Hello friends, welcome back to my channel. ଆଜି ଆମେ 40 ସାଇଜ୍ କଟୋରୀ ବ୍ଲାଉଜ୍ର କଟିଂ କରିବା। ମେଜରମେଣ୍ଟଟା ସ୍କ୍ରିନ୍ ଉପରେ ଅଛି। ଆଗରୁ ମୁଁ 40 ସାଇଜ୍ ପାଇଁ ଭିଡ଼ିଓ କରିସାରିଛି, କିନ୍ତୁ ଏବେ ଆମେ ଯେଉଁ ନୂଆ ପ୍ରୋସେସ୍ରେ କଟିଂ କରିବା, ଆମର ଏକାଥରକରେ କଟୋରୀଟା ବାହାର କରିବା। ଆମକୁ ଆଉ ଛୋଟ କଟୋରୀକୁ ବଡ଼ କରିବାକୁ ପଡ଼ିବନି। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। କପଡ଼ାଟାକୁ ମୁଁ ଗୋଟାଏ ଫୋଲ୍ଡରେ ଫୋଲ୍ଡ କରିଦେଇଛି। ଆଉ ଚଉଡ଼ାଟା ଆମ ଚେଷ୍ଟର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା। ତ ଚେଷ୍ଟ ଆମର 40ର ଚାରି ଭାଗରୁ ଭାଗେ 10 ପ୍ଲସ୍ 2 ଇଞ୍ଚ, ତ 12 ଇଞ୍ଚ ମୁଁ ନେଇଛି। ତାପରେ କପଡ଼ାଟାକୁ ଏଇଠି ଆମେ ସିଧା କରିଦେବା। ସିଧା କରିସାରିଲା ପରେ ଆମେ ଏଇଠି ସିଧା କରିବା ପାଇଁ ଗୋଟେ ଲାଇନ୍ଟେ ମୁଁ ଟାଣି ଦେଇଛି। ଆମର ବ୍ଲାଉଜ୍ର ଲେନ୍ଥ ଅଛି 15 ଇଞ୍ଚ, ଆଉ ବ୍ୟାକ୍ ସାଇଡ଼୍ ପାଇଁ ମୁଁ 1 ଇଞ୍ଚ ବଢ଼େଇବି, ତ ମୁଁ ଏଠି 16 ଇଞ୍ଚରେ ଚିହ୍ନଟା ଦେଇଛି। ଲାଇନ୍ଟା ସିଧା କରିବା ପାଇଁ ମୁଁ ଏପଟ ସାଇଡ଼୍ରେ ବି ଚିହ୍ନଟା ଦେଇଦେଲି। ତ ଏଇଠି ଆମେ ଲାଇନ୍ଟା ମୁଁ ପକାଇଦେଲି। ଏବେ ଆମେ ସୋଲ୍ଡରର ମାପ ନେବା। ସୋଲ୍ଡର ଏଇଟା ମୁଁ ଯେହେତୁ ଡିପ୍ ନେକ୍ରେ କରିବି, ତ ଏଠି ମୁଁ 5.5 ଇଞ୍ଚ ନେବି। 5.5 ଇଞ୍ଚ ରଖିଲି। ତାପରେ ଆର୍ମ ହୋଲ୍, ଆର୍ମ ହୋଲ୍ ପାଇଁ ମୁଁ ଏଠି 6 ଇଞ୍ଚରେ ମୁଁ ଚିହ୍ନ ଦେବି। ଏଇଟା ହେଉଛି ଆମର ଆର୍ମ ହୋଲ୍ ହେଇଗଲା। ତାପରେ ଏଇଠି ଲାଇନ୍ଟି ଟାଣିବି। ତାପରେ ଆମର ଯେଉଁ ବେକ, ଆମର ଯେଉଁ ସରି, କାଖରେ ଯେଉଁ ଗୋଲେଇ ପାଇଁ ଆମେ ଏଠି 1.5 ଇଞ୍ଚରେ ଆମେ ଚିହ୍ନଟେ ଦେବା। ତାପରେ ଆମର ଆର୍ମ ହୋଲ୍ ଯେତିକି, ତାର ଯେଉଁଠି ମିଡ଼ିଲ୍ ପଏଣ୍ଟ ସେଠି ଚିହ୍ନ ଦେଇକରି ଆମେ ଏଇଠି ସେପ୍ଟା ଦେବା। ଆଉ ଯେତେବେଳେ ସେପ୍ଟା ଦେବା, ଧ୍ୟାନ ରଖିବେ କି ଆମେ ତଳକୁ ହାଫ୍ ଇଞ୍ଚର ଏମିତି ଡାଉନ୍ କରିବା। ଡାଉନ୍ କରିକି ଏମିତି କଲେ କ'ଣ ହେବ? ଆମର ଏଇଟା ବ୍ୟାକ୍ ସାଇଡ଼୍ର କାଖ ପାଖରେ ଆଉ କପଡ଼ାଟା ଜମା ହେବନି। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ଦେଉଛି, ଏଠି ହାଫ୍ ଇଞ୍ଚର ଆପଣ ଡାଉନ୍ କରିଦେବେ। ତାପରେ ଦେଖନ୍ତୁ, ଚେଷ୍ଟ ଆମର 40, 40ର ଚାରି ଭାଗରୁ ଭାଗେ 10, ଆଉ 2 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ଏକ୍ସଟ୍ରା ନେଇଛେ। ତାପରେ ନେକ୍ ୱିଡ଼୍ଥ, ଯଦି ଆପଣ କମ୍ ଡିପ୍ ରଖିବେ, ଯଦି ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ଆପଣ 2 ଇଞ୍ଚ ଆଉ 2 ପଏଣ୍ଟ ନେଇଯିବେ। ମୋର ଏଠି ମୁଁ ଡିପ୍ ରଖିବି, ତ ସେଥିପାଇଁ ଏଠି 2 ଇଞ୍ଚ ନେଇଛି, ଆଉ ତା ଲମ୍ବଟା ମୁଁ 10 ଇଞ୍ଚ ନେଇଛି। ତାପରେ ଚଉଡ଼ାଟା ମୁଁ ଏଠି 3 ଇଞ୍ଚ ରଖିଛି। ଆଉ ଏଠି ଲାଇନ୍ଟେ ପକାଇ ଆପଣ କୌଣସି ବି ସେପ୍ ଏଠି ଦେଇପାରିବେ। ମୁଁ ଏଠି ଗୋଲ ସେପ୍ ଦେଇଦେଲି, ଆପଣ କୌଣସି ବି ଡିଜାଇନ୍ ବନେଇ ପାରିବେ। ତାପରେ ଆମର ଅଣ୍ଟା ଅଛି ମୋର 34। 34ର ଚାରି ଭାଗରୁ ଭାଗେ ହେଉଛି 8.5। 1 ଇଞ୍ଚ ମୁଁ ପ୍ଲିଟ୍ ପାଇଁ ନେଇଛି, ବ୍ୟାକ୍ ସାଇଡ଼୍ରେ ଯେଉଁ ରହେ, ଆଉ ମୁଁ ଏଠି 1.5 ଇଞ୍ଚ ଏକ୍ସଟ୍ରା ନେଇଛି। ଏତିକି କଲା ପରେ ଆମେ ମାର୍ଜିନ୍ ଚିହ୍ନ ଗୁଡ଼ାକ ଦେଇଦେବା। ତାପରେ ଆମର ଏଠି ଯେଉଁ ବେକ ପାଇଁ ଦେଖନ୍ତୁ, ଏଇଠି ଟିକେ କାନ୍ଧ ନ ଖସିବା ପାଇଁ ମୁଁ 2 ପଏଣ୍ଟ ଡାଉନ୍ କରିଛି। ଆପଣ ଯଦି ବହୁତ ବେଶୀ ବଡ଼ ବେକ ରଖିବେ, ତାହେଲେ ଏଠି ଆପଣ ହାଫ୍ ଇଞ୍ଚ ଡାଉନ୍ କରିଦେବେ। ତ ଆମର ଏଇଟା ବ୍ୟାକ୍ ସାଇଡ଼୍ଟା ହେଇଗଲା, ଆଉ ଏଇଠି ମୁଁ ବେକଟା କଟିଂ କରିଦେଲି। ତାପରେ ଆମର ଏଇଟା ଫ୍ରଣ୍ଟ ସାଇଡ଼୍ଟା କାଟିବାକୁ କପଡ଼ା ଆଉ ଟିକେ ଚଉଡ଼ା ନେବେ। ଦେଖନ୍ତୁ, ମୁଁ କେଉଁ ପଟରେ ପକାଉଛି ଦେଖନ୍ତୁ। ତାପରେ ଯେମିତି ଆମର ଚିହ୍ନ ଅଛି, ସେମିତି ଚିହ୍ନ ଦେଇଦେବେ। ଏଇଟା ଦେଖନ୍ତୁ, ଫାଷ୍ଟ ମୁଁ ସେପଟଟା ଆର୍ମହୋଲ୍ ସାଇଡ଼୍ଟା କଲି, ଆଉ ଏଇଟା ଆମର ବ୍ୟାକ୍ ସାଇଡ଼୍ର ଯେଉଁ ବେକଟା ଥିଲା, ଏଠି 2 ଇଞ୍ଚ ମୁଁ ଏକ୍ସଟ୍ରା ଦେଲି। ଦେଖନ୍ତୁ, ଏଇ 2 ଇଞ୍ଚଟା ମୋର ଏକ୍ସଟ୍ରା। ଏବେ ଆମେ କ'ଣ କରିବା? ଏ ଯେଉଁ ବେକ ପାଇଁ ଯେଉଁ ଚିହ୍ନଟା ଦେବା, ଏଇଠି ଆମେ ଲାଇନ୍ ଗୋଟେ ଟାଣିଦେବା। ତାପରେ ଆମର ବେକ ପାଇଁ ଯେଉଁ ଲମ୍ବାଟା ଯେଉଁ ରଖିବା ଆମର ଫ୍ରଣ୍ଟ ସାଇଡ଼୍ର, ମୁଁ ଏଠି 6.5 ଇଞ୍ଚ ଦେଇଛି। ଆପଣ 7 ଇଞ୍ଚ ଦେଲେ ବି ବେକ ବିଲକୁଲ ବି ବଡ଼ ହେବନି। ତ ଏଇଟା 6.5 ଇଞ୍ଚରେ ମୁଁ ଦେଇଛି। ଏଇଠି ଆମେ ଡାଇମଣ୍ଡ କଟ୍ର ସେପ୍ଟା ବାହାର କରିବା। ଆପଣ ଚାହିଁଲେ ଗୋଲ ବି କରିପାରିବେ, କିନ୍ତୁ ମୋର ଏଠି ଜଣେ ସବସ୍କ୍ରାଇବର ଭଉଣୀ ରିକ୍ୱେଷ୍ଟ କରିଥିଲେ ଡାଇମଣ୍ଡ କଟ୍ ଦେବା ପାଇଁ, ମୁଁ ତ ସେଥିପାଇଁ ମୁଁ ଏଠାରେ ଡାଇମଣ୍ଡ କଟ୍ ଦେଉଛି। ଏଠି ମୁଁ ରଖିକି ଦେଖନ୍ତୁ, 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଉପରେ ରଖିକିରି ଏଠି 5.5ରେ ଚିହ୍ନ ଦେଲି। ତ ଏଇଠୁ ମୁଁ ଡାଇମଣ୍ଡ କଟ୍ଟା ନେବି। ଆଉ ଯଦି ଆପଣ ଚାହିଁବେ ଆଉ ଟିକେ ଅଧିକା ଡାଇମଣ୍ଡ କଟ୍ ବାହାର କରିବାକୁ, ତ 5 ଇଞ୍ଚରେ ବି ଆପଣ ଦେଇଦେବେ। ମୁଁ ଏଠି 5.5 ଇଞ୍ଚରେ ଦେଇଛି। ଦେଖନ୍ତୁ, ଏଇଟା ଡାଇମଣ୍ଡ କଟ୍ର ସେପ୍ଟା ହେଇଗଲା, କାରଣ ଆମର ଏଇଟା ଗୋଲ ହେବନି। ତାପରେ ଏବେ କ'ଣ କରିବା? ଆମେ ଏଇଠି ଉପରେ ରଖିକିରି 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଇଠୁ ତଳକୁ ଆମର ଯେଉଁ ଆମର ଇଏ ବଷ୍ଟ ପଏଣ୍ଟର ଚିହ୍ନଟା ବାହାରିବ। ତ ଏଇଠି ରଖିକିରି ତଳକୁ ମୁଁ 5.75ରେ ଗୋଟେ ଚିହ୍ନ ଦେଲି, ମାନେ 6 ଇଞ୍ଚରୁ ଟିକେ କମ୍। ତ ଏଇଠି ଚିହ୍ନ ଦେଇକିରି ଲାଇନ୍ଟେ ପକେଇଲି। ଏଇ ଲାଇନ୍କୁ ପକେଇଲା ପରେ ଏବେ ଆମର କଟୋରୀ ପାଇଁ ଚିହ୍ନ ଦିଆହେବ। ଆମେ ଆଗରୁ ବି ଯେଉଁ କଟୋରୀ ପାଇଁ ଯେଉଁ ଚିହ୍ନ ଦେଇଥିଲେ, ତାର ମେଜରମେଣ୍ଟ ଟିକେ ଅଲଗା, ଆର ମେଜରମେଣ୍ଟ ଟିକେ ଅଲଗା। ଆମର ଏଇଟା 40 ସାଇଜ୍ ପାଇଁ ହେଉଛି। 40ର 10 ଭାଗରୁ ଭାଗେ ତ 4।
ତ 4 ଆଉ 4, ଦୁଇଥର 4 କରିବେ ଆଉ 1 ଇଞ୍ଚ ଏକ୍ସଟ୍ରା। ତ ଟୋଟାଲ୍ ଆମର 9 ଇଞ୍ଚରେ ମୁଁ ସେଠି ଚିହ୍ନଟା ଦେଇଛି। ଯଦି ଆପଣଙ୍କର ବହୁତ ହେଭି ଚେଷ୍ଟ ହେଇଥିବ, ତାହେଲେ 9.5 ଇଞ୍ଚରେ ବି ଆପଣ ଦେବେ। ଏବେ 9 ଇଞ୍ଚର ଯେଉଁଠି ମିଡ଼ିଲ୍ ପଏଣ୍ଟଟା ଆପଣ ବାହାର କରିଦେବେ। ଏଇ ମିଡ଼ିଲ୍ ପଏଣ୍ଟ ଏଇଟା ହେଇଗଲା। ଆଉ ଏଠି ଉପରକୁ ଆମର ଏଠି ଦେଖନ୍ତୁ, ମୁଁ 1.2ରେ ଚିହ୍ନଟା ଦେବି। ଏଠି ରଖିକି ଉପରେ 1.2ରେ ଚିହ୍ନ ଦେଲି ଆଉ ଏପଟ ସାଇଡ଼୍ରେ ବି ସେଇ 1.2ରେ ଚିହ୍ନ ଦେଲି। ତାପରେ ଏଇ ଚିହ୍ନ ଗୁଡ଼ାକ ଆମର ଦେଖନ୍ତୁ, ଏମିତି ସ୍କେଲ୍ ସାହାଯ୍ୟରେ ଏଇଟା ଏଇ ମଝିକି ଆକୁ ଆମର ଜଏଣ୍ଟ ହେବ। ତାପରେ ଏଇଠି ଦେଖନ୍ତୁ, ଏଇଠି ଯେଉଁ ତଳ ଯେଉଁ ମିଡ଼ିଲ୍ ପଏଣ୍ଟଟା ଟିକେ ଗୋଲ ସେପ୍ କରିଦେବେ, ତାହେଲେ ଯାଇ ସେପ୍ଟା ଭଲ ବାହାରିବ ଆଉ ସିଲେଇ କରିବାକୁ ବି ସୁବିଧା ହେବ। ତାପରେ ଆମର ଏଇ ଆର୍ମହୋଲ୍ର ଯେଉଁ ସେପ୍ କରିବାକୁ ଦେଖନ୍ତୁ, ଏଠି ଆମର ଏଇ ପ୍ରୋସେସ୍ରେ ବେଶୀ ଆର୍ମହୋଲ୍ ଜମା ରଖିବେନି। ଯେଉଁ ସେପ୍ଟା ଜଷ୍ଟ 2 ପଏଣ୍ଟ ଆପଣ ଏମିତିକିରି ଗୋଲ ସେପ୍ଟା କରିଦେବେ। ବେଶୀ କଲେ କ'ଣ ଆମର ବ୍ଲାଉଜଟା କାଖଟା ଖରାପ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ 3 ଇଞ୍ଚରୁ ଟିକେ କମ୍ରେ ଆମର ଏଇ ସେପ୍ଟା ହେଉଛି। ଆଉ ଉପରେ ରଖିକିରି ଏଠି 5.5 ଇଞ୍ଚରେ ଯେଉଁଠି ଚିହ୍ନ ହେଉଛି, ଏଇଠୁ ସେପ୍ଟା ଆଣିବେ। ଦେଖନ୍ତୁ, ଏଇଟା ଯେଉଁ ଆମର ମଝିରେ ଯେଉଁ ସେପ୍ଟା ହେଲା, 3 ଇଞ୍ଚରୁ ଟିକେ କମ୍। ଦେଖନ୍ତୁ, ଏଇଠୁ ମାପିକି ଦେଖନ୍ତୁ, ମୁଁ 3 ଇଞ୍ଚରୁ ଟିକେ କମ୍ ହେଉଛି। ଏଇଟା ଧ୍ୟାନ ରଖିବେ, 2.5 ଇଞ୍ଚରୁ କେବେ ବି ଆପଣଙ୍କର ଯେମିତି ସେପ୍ଟା କମ୍ ନ ହୁଏ। ଦେଖନ୍ତୁ, ଏଇଟା ହେଇଗଲା। ଏବେ କ'ଣ କରିବା? ଏଇଠୁ ଏଇ ପଏଣ୍ଟରୁ ଏଇଠିକି ଆମର ଗୋଟେ ଆଉ ଗୋଟେ ଚିହ୍ନଟା ଦେଇଦେବା, ଲାଇନ୍ଟେ ପକାଇଦେବା। ଏବେ ଏଇଟା କଟୋରୀର ଉପର ପାର୍ଟଟା ହେଇଗଲା। ଏବେ ଆମେ କଟୋରୀର ତଳ ଭାଗ ପାଇଁ ଚିହ୍ନଟା ଦେବା। ତ ଏଇଠି ରଖିକିରି ଦେଖନ୍ତୁ, 4.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏପଟ ସାଇଡ଼୍ରେ ବି 4.5 ଇଞ୍ଚ ଆଉ ତାର ଏଇପଟ ସାଇଡ଼୍ରେ ବି 4.5 ଇଞ୍ଚ। ଏମିତି କରିକି ଗୋଟେ ବକ୍ସ ଭଳିଆ ବନେଇଦେବା। ତାପରେ ଏଇପଟ ସାଇଡ଼୍ରୁ ହାଫ୍ ଇଞ୍ଚ ଡାଉନ୍ କରିବା। ଆଉ ଏପଟ ସାଇଡ଼୍ରୁ ଯେତିକି ଉପରେ 1.2 ଡାଉନ୍ କରିଥିଲେ କରିଦେଲେ, ଆଉ ଏଠି 0.75 ଡାଉନ୍ କରିବା। ତାପରେ ଦେଖନ୍ତୁ, ଏଇ ପଏଣ୍ଟ ଗୁଡ଼ା ସବୁ ଏମିତି ଏକାଠି କରିଦେବା ଆଉ ଏଇଠି ଏଇଟା ଏମିତି ମିଶାଇଦେବା। ଆମର କଟୋରୀର ତଳ ଭାଗ ହେଇଗଲା। ଏବେ ଏଇଟାକୁ ମାପିକି ଦେଖିବେ, ତାର ଯେଉଁଠି ଅଧା ଥବ ସେତିକି କରିକି ଆଉ ଉପରକୁ 1 ଇଞ୍ଚ ନେଇଯିବେ। ଏଇ ଦେଖନ୍ତୁ, ଏଇଟା ମାପିଲାଠୁ ଆମର 4 ହେଇଗଲା। 4ରେ ଅଧା 2, 2 ପରେ ଉପରକୁ 1 ଇଞ୍ଚ ନେଇଗଲି। ଏତିକିରେ ରଖିକି ଦେଖନ୍ତୁ, ଫାଷ୍ଟ ମୁଁ ବୁଝିବା ପାଇଁ କରୁଛି, ସିଧା ଗାର ପକେଇବେନି। ତା ଉପରକୁ 1.5 ଇଞ୍ଚରେ ଆଗ ଆପଣ ଜାଣିବା ପାଇଁ ଦେଢ଼ ସିଧା ଗାର ଗୋଟା ପକେଇ ଦେଇକିରି ତା ଉପରେ 1.5 ଇଞ୍ଚର ଚିହ୍ନ ନେବେ। କିନ୍ତୁ ଚିହ୍ନଟା ଯେଉଁ ଲାଇନ୍ଟା କରିବେ, ସିଧା ଗାରରେ କରିବେନି, ଏମିତି ତେର୍ଛା ରଖିକିରି 1.5 ଇଞ୍ଚରେ ଯେଉଁଠି ନେଲେ ସେଠି ଆପଣ କରିଦେବେ। ଏଇଟା ହେଇଗଲା ଆମର ଯେଉଁ ଏସ୍ ପଟି କହନ୍ତି। ଏବେ ଆମେ ଯେଉଁ ତଳେ ଯେଉଁ ଭି ପଟି ପାଇଁ ତା ପାଇଁ ଆମେ ଦେବା। ତ ଆମର ଏଇଟା ବ୍ଲାଉଜର ବ୍ୟାକ୍ ସାଇଡ଼୍ଟା ରଖିଦେବା। ଏଇଠି ରଖିକିରି ଆମର ଚିହ୍ନଟା ଦେଇଦେବା, କାରଣ ଆମର ଦୁଇଟାକ ଯେମିତି ବରାବର ହେବ। ଯଦି ଟିକେ ବଡ଼ ହେଲା, ଆପଣ ପରେ କଟିଂ କରିଦେବେ। ଦେଖନ୍ତୁ, ତାପରେ ଏଇଠି ରଖିକିରି ମୁଁ 5.5 ଇଞ୍ଚରେ ଚିହ୍ନ ଦେଲି। ଏପଟେ 5.5 ଇଞ୍ଚ ରହିଲା ଦେଖନ୍ତୁ, ଆଉ ଏପଟ ସାଇଡ଼୍ରେ ବି ସେଇ 5.5 ଇଞ୍ଚ ରହିବ। ସରି, ଏଠି 5 ଇଞ୍ଚ ରହିବ। ଏଠି 5 ଇଞ୍ଚ ଦେଲି ଆଉ ଏଠି ବି ଆମର ମଝିରେ ବି ସେଇ 5 ଇଞ୍ଚ। କେବଳ ଏଇପଟ ସାଇଡ଼୍ରେ 5.5 ରହିଲା, ହୁକ୍ ପଟି ସାଇଡ଼୍ରେ 5.5, ବାକି ଦୁଇ ସାଇଡ଼୍ରେ 5 ରହିଲା। ତ ଏଇଠି ମୁଁ ଚିହ୍ନଟା ଦେଖନ୍ତୁ ଦେଇଦେଉଛି। କେବଳ ଆମର ହୁକ୍ ପଟି ସାଇଡ଼୍ରେ ରହିଲା 5.5, ମଝିରେ 5, ସେପଟରେ ବି 5। ଇଏ ଆମର ଏବେ ଏଇଟାର କଟିଂ ହେଇଗଲା। ଏଇଟା ଆମର ଏବେ ଚାଲନ୍ତୁ ଆମେ ସବୁ ପାର୍ଟ ଗୁଡ଼ାକ କଟିଂ କରିଦେବା। ଦେଖନ୍ତୁ, କେଉଁଭଳି ଭାବରେ ଏଇଟା କଟିଂ ହେଇଗଲା। ତାପରେ ଏଇଟା ଦେଖନ୍ତୁ, ଏଇଟା ବି ଆମର ଏଇଠୁ କଟିଂ ହେଇଗଲା। ମୁଁ ଷ୍ଟିଚିଂରେ ଦେଖେଇବି ଆର ଷ୍ଟିଚିଂଟା କେମିତି ହେବ। ଏ ଭିଡ଼ିଓଟାର ଷ୍ଟିଚିଂଟା ମୁଁ ଷ୍ଟିଚିଂ ଆ ପରବର୍ତ୍ତୀ ଭିଡ଼ିଓରେ ମୁଁ ଦେଖେଇବି। ତ ଏଇସବୁ ପାର୍ଟ ଦେଖନ୍ତୁ, ଏଇଟା ଆପଣ ଯେତେବେଳେ ଯୋଡ଼ିକି ଦେଖିବେ, ଏଇ ଦୁଇଟାକ ଯେମିତି ଆମର ବରାବର ହେବ। ଏବେ ଆମେ ହାତର କଟିଂ କରିବା। ତା ଲମ୍ବଟା ମୋର ଅଛି 5.5 ଇଞ୍ଚ, ମୁଁ 2 ଇଞ୍ଚ ଏକ୍ସଟ୍ରା ନେଇଛି। ତଳେ 1.5 ଇଞ୍ଚ ଆମର ଯିବ, ଫୋଲ୍ଡ ହେଇକିରି ହେମ୍ ସିଲେଇ ହେବ, ଉପରେ ହାଫ୍ ଇଞ୍ଚ ସିଲେଇ ଯିବ। ତାପରେ ଉପରେ ରଖିକିରି ମୁଁ ଏଠି 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଏଇଠି 3 ଇଞ୍ଚ ପାଖରେ ଗୋଟେ ଲାଇନ୍ଟେ ଟାଣିଲି। ତାପରେ ଆମର ଏଇଠି ମୋହରି ମୋର ଅଛି, ମୋହରି 12, ମୁଁ ଏଠି 6, ତାର ଅଧା 6 ଦେଲି, 1.5 ଇଞ୍ଚ ଏକ୍ସଟ୍ରା। ତାପରେ ଆମର ଏଇ ଯେଉଁ ବ୍ୟାକ୍ ସାଇଡ଼୍ଟା କରିଥିଲେ, ତାକୁ ଆପଣ କେମିତି ମାପିବେ ହାତ ଉପରେ ଦେଖନ୍ତୁ। ଏଇଠି ରଖିକିରି ଦେଖନ୍ତୁ, ଆମର ଆସିଲା 9 ଇଞ୍ଚ। ଆମର ଏଠି ଆଉ 1 ଇଞ୍ଚ ବଢ଼େଇକି ନେବା ଚଉଡ଼ାଟା, ତ ଟୋଟାଲ୍ ରହିବ 10 ଇଞ୍ଚ। ତ ମୁଁ ଏଇଠି ତେର୍ଛାରେ 9 ଇଞ୍ଚରେ ଚିହ୍ନ ଦେଲି ଆଉ ଏପଟେ ରଖିକି ମୁଁ ଏଇଠି 10 ଇଞ୍ଚ ଚିହ୍ନଟା ଦେଲି। ତ ଏଇଠି ରଖି ତାପରେ ଉପରେ ରଖିକି ଏଠି 3 ଇଞ୍ଚରେ ଗୋଟେ ଚିହ୍ନ ଦେଇକିରି ଆମର ହାତର ସେପ୍ଟା ଏଇଠୁ ଆସିବ। ଦେଖନ୍ତୁ, ଏମିତି ଗୋଲ ଭଳିଆ କରିଦେବେ। ଏଇଠି ଆସିକିରି ଆମର ତଳକୁ 2 ପଏଣ୍ଟ ଡାଉନ୍ ହେଇଯିବ। ତାପରେ ବାକି ସବୁ ଚିହ୍ନ ଗୁଡ଼ାକ ଏମିତି ମିଶାଇଦେବା। ଆଉ ଏଇଠି ଯେଉଁ ଫ୍ରଣ୍ଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚର ଏଇଠି ଆମର ସେପ୍ଟା ଦିଆହେବ। ଆମର ହାତର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କଟିଂ କରିଦେବା ଆଉ ଫ୍ରଣ୍ଟ ସାଇଡ଼୍ ପାଇଁ ଏଇଠି ଆମର କଟିଂ କରିଦେବା।